ନମସ୍କାର, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଅଟରୀ ୱାଘା ବର୍ଡ଼ର, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଅଛି। ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବର୍ଡ଼ର ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ଏଠି ପାର୍କିଂ, କାର୍ ପାର୍କିଂ କରିବା ପାଇଁ ବି ଭଲ ସ୍ୱତନ୍ତ୍ର ବ୍ୟବସ୍ଥା ବି ହେଇଛି। ପାର୍କିଂ ବି କରିପାରିବେ ଆପଣମାନେ ଆସିକି। ଆଉ ଚାଲି ଚାଲି ଏବେ ଆମେ ଯାଉଛୁ। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଏଠି ଲାଇନ୍ ଲାଗିଗଲା, because ଏଠି ଚେକିଂ ଏବେ ହେଉଛି। ଫାଷ୍ଟ ଚେକିଂ ହେଲା ପରେ ଆମେ ଏବେ ଆଗକୁ ଚାଲିଲୁ। ପୁଣି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା ହେଇଛି ଏଠି। ପୁରା ସୁନ୍ଦର ଭାବେ ସବୁ ସଜା ହେଇକି ରଖାହେଇଛି, ଗଛ ଫଛ ସବୁ ଲଗା ହେଇଛି। ଏଠି ସବୁ ଭଲ ଭଲ ଦୋକାନ ବି ଅଛି, ମାନେ ତୁମେ ପତାକା କିଣିପାରିବ, ମୁହଁରେ ପତାକା କଲର୍ ବି କରିପାରିବ, ଜାତୀୟ ପତାକା କଲର୍। ଏଠି ପୁଣି ଲାଇନ୍ ଲାଗିଗଲା। ସେଇଟା ଫାଷ୍ଟ ଚେକିଂ ଥିଲା, ଏଠି ଆଉ ଥରେ ଚେକିଂ ହେଉଛି। ଡବଲ୍ ଚେକିଂ କଲା ପରେ ସେ ଯାଇ ଭିତରକୁ ଛାଡ଼ୁଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ବର୍ଡ଼ରଟା।
ସେପଟା ପାକିସ୍ତାନର, ଏପଟଟା ଇଣ୍ଡିଆର। ତ ଏବେ ସେକେଣ୍ଡ ଚେକିଂ କରି ଲୋକମାନେ ସବୁ ଆଗକୁ ବଢ଼ିଲେ।
ଏଇଟା ଦେଖନ୍ତୁ, ଏଇଟା ହେଲା ଇଣ୍ଡିଆର ଫାଷ୍ଟ ଆଣ୍ଡ ଲାଷ୍ଟ ରେଷ୍ଟୁରାଣ୍ଟ, ପୁରା ବର୍ଡ଼ର ପାଖରେ ରହିଛି। ଏଠି ତୁମେ ଖାଇବା ପିଇବା ବି କରିପାରିବ ଆସିକି। ତ ଏବେ ଚାଲ ଆଗକୁ ଯିବା, ଦେଖିବା କ'ଣ ଆଗକୁ ହେଉଛି। ଭିଡ଼ିଓଟିକୁ ଆପଣମାନେ ଆଗକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଇଏ ହେଲା ଆମର ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ହେଇଛି ଗୋଟେ, ଏଇଟା ଗ୍ୟାଲେରୀ ଟାଇପ୍ର ହେଇଛି, ଯେଉଁଟାକି ବର୍ଡ଼ର ଏରିଆରେ, ୱାଘା ବର୍ଡ଼ରରେ। ଏଇ ଗ୍ୟାଲେରୀରେ ବସିକି ଆଜି ୱାଘା ବର୍ଡ଼ର ଇଭେଣ୍ଟ ଦେଖିବାର ଅଛି। ଆପଣମାନେ ଯଦି ଓଡ଼ିଶାରୁ ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରୁ ଦିଲ୍ଲୀ ଗୋଟେ ଟ୍ରେନ୍ରେ ଆସିବାକୁ ପଡ଼ିବ। ଦିଲ୍ଲୀରୁ ଅମୃତସର ଆଉ ଗୋଟେ ଟ୍ରେନ୍ ଧରିକି ଆସିବାକୁ ପଡ଼ିବ। ଆଉ ଅମୃତସରରୁ ଅଟୋ କିମ୍ବା ବସ୍ ଯୋଗେ ଆପଣମାନେ ଏଇ ଜାଗାରେ ଆସିକି ପହଞ୍ଚି ପାରିବେ। ତ ଏଇଟା ଏଇ ଜାଗାକୁ ଆସିବାର ମେନ୍ ଟାଇମ୍ ହେଲା 3ଟା ପରେ ଆପଣ ଏଇ ଜାଗାକୁ ଆସିକି ଆର ଇଭେଣ୍ଟଟାକୁ ଦେଖିପାରିବେ। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।